ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ଗତକାଲି ଆମ ଜିଲ୍ଲାର ଟୋଟାଲ 19 କେସ୍ ପଜିଟିଭ୍ ଆସିଛି, ଯେଉଁ ହାଇଏଷ୍ଟ ନମ୍ବର ଅଛି କରୋନା ପଜିଟିଭ୍ କେସ୍। ସେ ଭିତରେ ସବୁଠୁ ବଡ଼ କନସର୍ନ ପୁଲିସ ଆକ୍ୟୁଜ୍ ମୁଦଲାମାନଙ୍କୁ ଯେଉଁ ଧରନ୍ତି, ସେ ଭିତରେ ଦୋ କେସ୍ କାଲି କଣାସର ଗଡ଼ିଶାଗଦାର ଦୋ କେସ୍ ପଜିଟିଭ୍ ବାହାରିଛି। और କିଛି ଦିନ ତଳେ ଆମର 11 ତାରିଖରେ ଯେଉଁ ଟେଷ୍ଟ ହେଇଥିଲା, 13 ତାରିଖରେ ପଜିଟିଭ୍ ଆସିଥିଲା ବ୍ରହ୍ମଗିରିର ଏକ କେସ୍। ତାଙ୍କର ଯେଉଁ କ୍ଲୋଜ୍ କଣ୍ଟାକ୍ଟ ଆମେ ଚେକ୍ କରିଥିଲୁ, ସେ ଭିତରେ କନସର୍ନ ଜଣେ ଆମର ଲୟର ଫ୍ରେଣ୍ଡ ଆଣ୍ଡ ଜଣେ ଆମର ମୁହର୍ରୀ, ସେ ପଜିଟିଭ୍ ବାହାରିଛି। और ଅନଫର୍ଚୁନେଟଲି ସେ ମୁହର୍ରୀର ୱାଇଫ୍ ଏ କୋର୍ଟରେ କାମ କରନ୍ତି। ଏଇସବୁ କଣ୍ଟେକ୍ସଟକୁ ଦେଖିକରି କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର bar association office, tehsil office, sub collector office, collectorate, ଗୁଡ଼ାଏ ଅଫିସ୍ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଇ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ और ମ୍ୟାସିଭ୍ କଣ୍ଟାକ୍ଟ ଟ୍ରେସିଂର କାମ ହେବ ଆସନ୍ତା 2-3 ଦିନ ଭିତରେ और ତାପରେ ସେ ଜାଗାରେ ଟେଷ୍ଟିଂ କରାଯିବ ଯେଉଁ ଯେଉଁ ବି କ୍ଲୋଜ୍ କଣ୍ଟାକ୍ଟରେ ବାହାରିବେ। ଏଇ କ୍ରିଟିକାଲ ଅଫିସେସରେ, କ୍ରିଟିକାଲ ଇନଷ୍ଟିଟ୍ୟୁସନ୍ସରେ कोई ବି ବେଶୀ ବଡ଼ କନସର୍ନ ନା ହଉ, ସେ ଦିଗରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର। ମୁଁ ସମସ୍ତଙ୍କୁ ଅପିଲ କରିବି, ବିଶେଷ କରି ଆମର ଟାଉନରେ ରହିବା ଲୋକଙ୍କୁ ଆଣ୍ଡ ଆମର ଲୟର ଫ୍ରେଣ୍ଡ, ଆମର ଜୁଡ଼ିସିଆଲର ଅଫିସର୍ସ ଆଣ୍ଡ ଏମ୍ପ୍ଲୟି, କଲେକ୍ଟରେଟ୍ର ଅଫିସର୍ସ, ଏମ୍ପ୍ଲୟି, ତହସିଲ, ଏସବୁ ଅଫିସେସ୍ର, ସେ ଅନ୍ଟିଲ୍ ଫର୍ଦର ଅର୍ଡ଼ର ସେ ଘରେ ରହିକରି କାମ କରିବେ। और ଏଇ ଯେଉଁ ସ୍ପେଶଲି ଯେଉଁ ପଜିଟିଭ୍ କେସ୍ ବାହାରିଛି, ସେ ତାଙ୍କର କଣ୍ଟାକ୍ଟ ଯଦି ରହିଛନ୍ତି ତ forward they will come forward test କରାଇବା ପାଇଁ ସମସ୍ତେ ଆମକୁ ସହଯୋଗ ଦେବେ। ଏଇ ୟୁଜୁଆଲି ପଲିସି ହିସାବରେ 6-7 ଦିନ ଲାଗେ। ଯଦି ଆଜି ଆମେ कोई ପଜିଟିଭ୍ ଲୋକର କଣ୍ଟାକ୍ଟରେ ଆସୁଛୁ, କନଫର୍ମ କେସ୍ରେ କଣ୍ଟାକ୍ଟରେ ଆସୁଛୁ, 6-7 ଦିନ ପରେ ହିଁ ଟେଷ୍ଟ କରାଯାଏ और ସେଠାର କନଫର୍ମିଟି ଆସେ କି ହଁ, ପଜିଟିଭ୍ କି ନେଗେଟିଭ୍। ତ ଆମେ ଏବେ ବି ଟେଷ୍ଟ କରିବୁ, 6-7 ଦିନ ପରେ ବି ଟେଷ୍ଟ କରିବୁ ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ସେ ପଜିଟିଭ୍ ଲୋକ ସାଙ୍ଗରେ ଆସିଛନ୍ତି। और ଆମର CWC officer ବି ସେଠାର ଆମେ ସିଲ୍ କରିବୁ, ସାନିଟାଇଜ୍ କରିବୁ କ୍ୟାମ୍ପସେସ୍କୁ ଆଣ୍ଡ ଯେଉଁ ଏମ୍ପ୍ଲୟି ସେଠି କ୍ଲୋଜ୍ କଣ୍ଟାକ୍ଟରେ ଆସିଥିବେ, ତାଙ୍କୁ ବି ଆମେ ଟେଷ୍ଟ କରିବୁ। ତ ସମସ୍ତଙ୍କୁ ଏଇ ଡିଫିକଲ୍ଟ ଟାଇମ୍ରେ ସହଯୋଗ ପାଇଁ ମୁଁ ଆଶା କରୁଛି। ସମସ୍ତେ ମିଶିକରି ଏ ମହାମାରୀର ମୁକାବିଲା କରିବା।